ଏଟା ଇଞ୍ଜେକ୍ସନ ନା ସାଉଣ୍ଡ ମେସିନ୍?
ମେଡ଼ିସିନ ମାରେ ଇଞ୍ଜେକ୍ସନ୍ ଦିଆହେଉଛି, ଟେକା ହେଉଛି। ମା ପ୍ରସ୍ତୁତ ହେଇଛି ଇଞ୍ଜେକ୍ସନ୍। ଏଣ୍ଟ୍ରି ଯାଉନି ଭିତରକୁ, ଏଇଠିକି ଆସେ। ଇଞ୍ଜେକ୍ସନ୍ ନବ ମା ବର୍ତ୍ତମାନ, ଇଞ୍ଜେକ୍ସନ୍ ରେଡ଼ି। ମା ଗଲା। ଦୁଃଖ ଦେଇଗଲା ଦରଦି ବନ୍ଧୁ, ଦୁଃଖ ଦେଇଗଲା ଦରଦି ବନ୍ଧୁ। ଦୁଃଖା।
ପୁଅ ତମ ମା।
ହଁ, ମୁଁ ତାହେଲେ ତତେ ବାପା ଡାକିବି ଆଉ ନା? ନା ମମି ବାପା।
ହଁ, କହ।
ବାପା ଭଣଜା ଆସ ଇଆଡ଼େ।
ବାପା ଭଣଜା ଦିଟା ମିକ୍ସ।
ବାପା ଭଣଜା ଇଆଡ଼େ ଆସ।
ଜୟ ଜଗନ୍ନାଥ, ଯୋଡ଼ୁଛି ହାତ, ଜୟ ଜଗନ୍ନାଥ।
ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ। ମୁଁ ଆପଣଙ୍କ ପ୍ରିୟ ସରପଣ ବ୍ଲଗ୍ସ ସ୍ୱାଗତ କରୁଛି ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ଆପଣ ତ କାଲି ଦେଖିଥିଲେ ମୁଁ ଟ୍ରାକ୍ଟରରେ ବସି ମୋ ଅବସ୍ଥା ଯାହା ହେଇଥିଲା ହେଇଥିଲା। ତା ଦିନ ତ ବେଳା ଖରାପ, ତ ମାଡ଼ ହେବ, ବେଳା ପୁରା ଖରାପ ହେବ ତାର। କ'ଣ କରିଦେଲା ଦେଖୁଛନ୍ତି ଆଉ ହସୁଥିଲା। ମୁଁ ଟ୍ରାକ୍ଟର ହଳ କରିଥିଲି ଯେଉଁ ଚାରିଟା ବିଲ, ସେ ଦେଖିଦେଇଛି ତ ମିଛ ଭାବୁଥିଲା, ମାଡ଼ ହେବ ହେଲା। ଚାଲନ୍ତୁ ଆଜି ବ୍ଲଗ୍ଟା ଷ୍ଟାର୍ଟ କରିଦେବା। ବ୍ଲଗ୍ଟା ବକ୍ କହିଦେଲି, ବ୍ଲଗ୍ଟା ଷ୍ଟାର୍ଟ କରିଦେବା। ଷ୍ଟାର୍ଟ କରିବା ପୂର୍ବରୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭାଇକି ଜମାରୁ ଭୁଲିବେନି। ଚାଲ ଗାଇସ୍, ବର୍ତ୍ତମାନ ଆଜି ବ୍ଲଗ୍ଟା ଆରମ୍ଭ ହେଇଯାଇଛି କେତେବେଳେ ଜାଣିଛନ୍ତି? 11:30 ବେଳୁ। ବର୍ତ୍ତମାନ ଖରା ବି ମାଟି ଆସିଲାଣି ଭାଇ। ଦେଖ, ବାଉଣ୍ଡ୍ରି ସାଇଡ଼୍ ଠିଆ ହେଇଛି, ମୋ ଘରେ ଅଛି, ମୁଁ ବାଉଣ୍ଡ୍ରି ସାଇଡ଼୍ ଠିଆ ହେଇଛି। ଆପଣ ତ କାଲି ଦେଖିଥିଲେ କି ଟ୍ରାକ୍ଟର ବସି ମୋ ଅବସ୍ଥା କ'ଣ ହେଇଥିଲା, ତ ଦେଖିଥିଲେ। ଆଉ ବର୍ତ୍ତମାନ ସକାଳୁ ବ୍ରେକଫାଷ୍ଟ ବି ହେଇଯାଇଛି, ଇଟଲିକୁ ଚାରୁପାଣି। ଚାରୁପାଣି ଜାଣିଛନ୍ତି? ଟମାଟର ତରକାରୀ ଭଳିଆ ଗୋଟେ ଚାରୁପାଣି ହେଲା। ବର୍ତ୍ତମାନ ଏଠି ବସିଗଲି। ବର୍ତ୍ତମାନ ଯିବା ଦେଖିବା ବୋଉ କ'ଣ କରୁଛି ଚୁଲି ପାଖରେ, ଆପଣଙ୍କୁ ଦେଖେଇବା ହେଲା। ହଉ, ସ୍ୱାଧୀନ ତ ସ୍କୁଲ ଯାଇଛି, ବୁଲୁ କୁଆଡ଼େ ଯାଇଛି ଗାଡ଼ି ନେଇକି। ଆଉ ମା ଜାନକୀ କ'ଣ ସବୁ କରୁଛନ୍ତି କେଜାଣି, ଦେଖିବା। ଆଉ ଆଗ ଚାଲନ୍ତୁ ବୋଉ କତିକି ଯିବା, ବୋଉ ଦେଖିବା ବୋଉ କ'ଣ କରୁଛି ହେଲା। ଦିସ୍ ବୋଉ, mummy, his mummy, mummy, mummy. ତାର ଆମ ଦୁଃଖ ହେଇଯାଉଛି ଏଇ ବିଲିଟା ବସିନି ଏଇଠି। ଦୁଃଖା ମାନେ ସେ ବହୁତ ପୁରୁଣା କଥା କହିବାକୁ ପଡ଼ିବ। ମନ୍ଦନା, ମନ୍ଦନା ଯୋ ଏଇଠି ବଇଛନ୍ତି ଆଉ ଆମର ଏଠି ରୋଷେଇ କାର୍ଯ୍ୟକ୍ରମ ଚଲେଇଛନ୍ତି। ଆଉ କ'ଣ କହିବ ମନ୍ଦରାଜ ତମେ? ହୁଁ, ଆଜି କ'ଣ ଆଇଟମ୍ ହେଉଛି ଟିକେ ମଟନ୍? ହୁଁ, ଦେଖ ଜାନକୀ, ଦେଖ ଏଇଠି ଜାନକୀ ଥେଇ ଥେଇକି ଥେଇ ଥେଇକି ସଖୀ ଅଛି ଏଇଠି। ଏ ଫାଇଟିଂ ଦୁଃଖା ଭର୍ସେସ୍ ସଖୀ। ମୁଁ କ'ଣ ଆଇଟମ୍ କହୁନୁ ଟିକେ ଗାଇସ୍ ମାନଙ୍କୁ।
କ'ଣ କରିବ ତ ବନା ହଉଛି କରିବ।
ତୁ ତ ବନଉଛୁ, ପୁଣି କ'ଣ ଭାବି ପୁଣି ବନଉଥିବ ଆଇଟମ୍ଟା କ'ଣ କରିବୁ ନା?
ଭଜା ହବ।
କ'ଣ ଭଜା?
କଲରା ଭଜା ହବ।
ଆଉ?
କୋବି ଭଜା ହବ ଆଉ ଓଉ ଆଳୁ ଝୋଳ ହବ।
ଓଉ ଆଳୁ ଝୋଳ। ଏଇଟା ଏମିତି କ'ଣ? ଏଇଟା ଏମିତି ହେଉଛି ଗୋଟେ, ଏଇଟା ଏମିତି କ'ଣ ହେଉଛି ଗୋଟେ? ହୁଁ, ଏମିତି କ'ଣ ହେଉଛି ଏଇଟା? ବର୍ତ୍ତମାନ ବୋଉ ତାର କୋବି କାଟିବା ଚଲେଇଛି। ଆଉ କୋବି ତରକାରୀ ହେବ, କଲରା ଭଜା ହେବ, କଲରା କଟା ଥୁଆ ହେଇଛି, ଓଉ ଝୋଳ ହେବ। ଆଜି ଆଇଟମ୍ଟା ଖରାବେଳ ଆଇଟମ୍। ବୋଉ, ଚାରୁପାଣି କ'ଣ କି? ଗାଇସ୍ ମାନେ ଟିକେ କହିଥିଲୁ ଚାରୁପାଣି କ'ଣ? ହୁଁ।
ହଁ। ଖଟା।
ଚାରୁପାଣି ଜାଣୁ କ'ଣ?
ଚାରୁ ପାଣି କ'ଣ? ଚାରୁ ପାଣି ଭୃଷୁଙ୍ଗା ପତ୍ର ପଡ଼ି, ଫୁଟଣ ପଡ଼ି, ବଘରା ହେଇ ଚାରୁ ପାଣି।
ହୁଁ, ଫୁଟଣ ପଡ଼ି ବଘରା ହେଇ, ହଁ।
ଆଉ କ'ଣ କରିବ?
ଚାରିଟା ପାଣି, ସେଇଟା କୁହନ୍ତି ଚାରୁପାଣି।
ଚାରିଟା ପାଣି କଣ? ଚାରିଟା ପାଣି ସବୁ ଚାରିଟା ଥାଏ।
ଚାରିଟା ତାଟିରେ ଚାରିଟା ପାଣି ହେଲା ଏବେ ନା କ'ଣ? ଚାରିଟା ତାଟିରେ ଚାରିଟା ପାଣି। ତୁ ଜାଣିପାରୁନୁ ବୋଧେ କିଛି।
ଯାଉନି କୁଟା
ଦେ ପଇସା ଦେ।
ପଇସା କ'ଣ ଦେବି?
ଆଉ କ'ଣ ମାଗଣା? ଆଜିକାଲି ଲୋକ ଟଙ୍କାଟେ ଛାଡ଼ୁନାହାନ୍ତି, ମୁଁ ତତେ ମାଗଣାରେ କିଏ କରିବ?
ଘର ଅଛି ବୋଉଙ୍କର।
ଉପକାର।
ମଣିଷ ଘର ଉପକାର ଗୋରୁ।
ଉପକାର କରୁନୁ ଗାଇସ୍? କାହିଁ କାମଟା କାମଟା ଯାଇ 2 ଜଣ ଯାକ।
ଗୋରୁଙ୍କର ଉପକାର କଲେ ଭଲ ଗୋରୁ।
ବ୍ୟାକ୍ କରିଦେବା, ଆପଣଙ୍କୁ ଦେଖିବାର କ'ଣ ସବୁ କାର୍ଯ୍ୟକ୍ରମ ଚାଲିଛି। ଏଇ ଯେଉଁ ବିଲେଇଟା ଦେଖୁଛ, ଏଇ ବିଲେଇ ହେଲା ଦୁଃଖ ବନ୍ଧୁ, ଦୁଃଖ ଦେଇଗଲା ଦରଦି ବନ୍ଧୁ। ଏଇ ଦୁଃଖ ଦେଇଗଲା ଆନା ହେଲା ଦୁଃଖ, ଦୁଃଖ ଦେଇଗଲା ଦରଦି ବନ୍ଧୁ, ଦୁଃଖ ଦେଇଗଲା ଦରଦି ବନ୍ଧୁ। ଦୁଃଖା, ଏ ଦୁଃଖା, ଏଇ ଦୁଃଖା, ଆନା ଦୁଃଖ ହେଲା। ଇଏ ଗାଇସ୍ ହେଲା ଆମର ସବୁଠୁ ଛୋଟ ବିଲେଇଟେ ଥିଲା, ବହୁତ ବର୍ଷ ହେଲା। ଏଇଠି ବଡ଼ ବଡ଼ ଏଡ଼େ ବଡ଼ ହେଇଥିଲା। ତାକୁ ହବ 3 ବର୍ଷ କୁଆଡ଼େ ଗାୟବ ହେଇଗଲା। ହେଲା, 3 ବର୍ଷ କୁଆଡ଼େ ଗାୟବ ହେଇଗଲା। ହେଲା, ପୁଣି ଆଇଥିଲା, 3 ବର୍ଷ ପରେ ଆଇଥିଲା, ପୁଣି 6 ମାସ ପରେ ଆଇଛି, ପୁଣି ଆଜ୍ଞା 3 ମାସ ପରେ ଆଇଛି। ଦେଖୁଛ, ଆମକୁ କେତେ ମନେ ରଖିଛି। ନାଁ ବି ଦୁଃଖ ସେ ଜାଣିଛି। ଦେଖୁନ ବୋବଉଛି ଦେଖା, ତାର ଗୋଟେ ଆଖି ଯେମିତି ନାହିଁ ଜଣାପଡ଼ୁଛି ନା କ'ଣ ଗାଇସ୍, ଆପଣ ଭାବୁଥିବେ। ତାର ଆଖି ତାର ଏମିତି ଗୋଟେ ନୂଆ ଷ୍ଟାଇଲ୍ ଡିଜାଇନ୍ ହେଇଛି, ତାର ଆଖି ଏଇଠି ଅଛି ଏଇଠି। ହଉ, ଜଣ ଫାଇଟିଂ କରୁଛନ୍ତି ବା। ବର୍ତ୍ତମାନ ଆମର ଭାତ ଏଇଠି ବଇଛି। ଆମର ସବୁ ଚୁଲିରେ ରୋଷେଇ ଗାଇସ୍, ଚୁଲିରେ ରୋଷେଇ। ଆମର ଭାତ ବର୍ତ୍ତମାନ ବଇଛି। ଆଉ ବୋଉ ତାର ଏଠି ଆଳୁ କଟା ହେଇଛି, ଓଉ ଝୋଳ ହେବ। କୋବି କାଟୁଛି ତାର ତରକାରୀ ହେବ ନା କ'ଣ ହେବ ମୁଁ ଜାଣିନି। ଭଜା କ'ଣ ହେବ କହିଲା, କଲରା ଭଜା ହେବ, ହବ ଆଉ, ବୁଝିପାରିଲେ? ମାନେ କଲ୍ ଆସିଲାଣି ଟିକେ। ଗାଇସ୍, ଭାଇ କଲ୍ କରିଥିଲେ, ବୋଉ କଥା ହେଉଥିଲା, ମା କଥା ହେଲା, ମୁଁ କଥା ହେଲି। ହେଲା, ସିଏ ହେଇଗଲାଣି 12ଟା। ହେଲା, 12ଟା 12 କି, ହଁ, 12ଟା 12 ଖଣ୍ଡେ ହେଲାଣି। ତ ଜାନକୀ ଏଠି ବଇଛି। ହାଇ ଜାନକୀ, ଜାନକୀ ହାଇ କରିଦେ।
ହାଇ।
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 ହାଇ। ତାର ବୋଉ ତାର ପରିବା କାଟି ଗଲାଣି, ତାପରେ ତାର ଧୁଆ ଧୁଇ କରିବ। ବର୍ତ୍ତମାନ ଚାଲନ୍ତୁ ଆମେ ଘରକୁ ଯିବା। ଭାଇଙ୍କ ଦେହ କ'ଣ ଭଲ ନାହିଁ, ଟିକେ ଜ୍ୱର ହେଇଯାଇଛି, ଥଣ୍ଡା ହେଇଯାଇଛି, କାଶୁଛନ୍ତି। ହେଲା, ଏମିତି ସବୁ କଥା। ଆଉ ଯାଉଛି ଟିକେ କାମ କରିଦେବି, କ'ଣ ଏଠି ଅଛି କାମ କରିଦେବା, ତାପରେ କଥା ହେବା ଆଉ। ହେଲା, ବୁଝିପାରିଲେ?
ମାନେ।
ଚାଲନ୍ତୁ।
ଶୁଣ।
ଗାଇସ୍, ଏତେ କାମ ପଡ଼ିଯାଇଥିଲା ଯେ ହେଲା, ଆସିକି ଟାଇମ୍ ହେଲାଣି 2:30। ତ ରୋଷେଇ ଆମର ସରିଯାଇଛି। କ'ଣ କ'ଣ ରୋଷେଇ ତ ଆପଣମାନଙ୍କୁ କହିଥିଲି। ବର୍ତ୍ତମାନ ଆଜ୍ଞା ଯିବା ଖାଇବାକୁ। କାମ ସବୁ ପ୍ରେସର ପଡ଼ିଲା ଆଜ୍ଞା, ମାନେ ସେ ସାର୍ଟ ଫାର୍ଟ କଲେ ଅସନା ଫସନା ପୁରା ହେଇଥିଲା। ଘରକୁ ଆସିବା ପସନ୍ଦ ହେଲା, ବୋଉ ସବୁ ଆଣିଦେଲା ପାଇପ୍ କରି, ତାକୁ ଇଏ କଲି, ଇଏ କଲି, ସିଏ କଲି ସବୁ।
କହିବି ତୁ ମୋ ପୁଅ ନୁହଁ,
ହେଲା, ବର୍ତ୍ତମାନ ଯିବା ଖାଇବାକୁ। ହେଲା, ଡାଇନିଂରେ ବସିବା।
ତୁ
ବର୍ତ୍ତମାନ ବୋଉ ତାର ବାଢ଼ି ସାରିଲେଣି।
ଦେଖ ବାପା, ମୁଁ ବି ଗୋଟେ ବାପା।
ଆଉ ମୋ ରିମୋଟ ଆଣିଲୁ।
ତୋ ବାପାଙ୍କ ଭଳିଆ ମୋର ବି ଗୋଟେ ସ୍ୱପ୍ନ ଅଛି।
ତ ଆମେ ଖାଇଦେବା ଡାଇନିଂରେ ବସିକିରି।
ମୋ ପୁଅ ବଡ କରିବ, ବାହା ହବ, ପିଲା ଛୁଆ ହେବେ। ଏଇ ସବୁ ଝଗଡ଼ା ଛାଡି ମୁଁ ଟିକେ ସଂସାର ଶାନ୍ତିରେ ନିଶ୍ୱାସ ମାରିବି। କହିଲୁ ବାପା, ତୁ କଣ ମୋରି ସ୍ୱପ୍ନ ଦେଖି ମୋ ସ୍ୱପ୍ନ ପୁରା କରିବା ତୋର କଣ କର୍ତ୍ତବ୍ୟ ନୁହଁ?
ବର୍ତ୍ତମାନ ଏଇଠି ହେଲା ଗାଇସ୍। ହେଲା, ଏଇଠି ବର୍ତ୍ତମାନ ଭାତ ଭଜା ଫଜା ଥୁଆ ହେଲା,
ବାବା, ଆରେ ମୁଁ କୁଆଡେ ଯାଉନି ରେ, ମୁଁ ଏଇଠି ତମ ସାଙ୍ଗରେ ପଡିକିରି ଅଛି। ତୋର ଯେତେବେଳେ ଇଚ୍ଛା ହବ ସେଠିକି ବୁଲି ଆସିବୁ, ମତେ ଟିକେ ଦେଖିକି।
ଖାଇବା ହେଲା। ବହୁତ ଲେଟ୍ ହେଇଗଲାଣି, ଭୋକ ବି ଗଲାଣି।
ଆଉ କିଛି ମତେ କହନା। ଦେଖ ଠିକଣା ତ ଏଇନେ କବଳ ଦେ ସେଇଠି କଥା ହେଇ କହୁଛୁ।
ଭାତ, କଲରା ଭଜା, କୋବି ଭଜା। କୋବି ଭଜା କରିନଥିଲି, ଓଉ ତରକାରୀ, ଭାତ, କଲରା ଭଜା। ଆଉ ଏମିତି ଆମ ଗରିବର କଥା ଆଇଟମ୍ ଏମିତି ହେଇଛି। ଖାଇବ। ଟିଭି ଲାଗିଛି, ଫିଲ୍ମ ଯାଉଛି, ଓଡ଼ିଆ ଫିଲ୍ମ ତରଙ୍ଗ।
କଣ ଏଠି ବସି କରୁଛ କି ବାବୁ?
ହେଲା,
ହଁ।
ଆଉ ଚାଲିଛି ଆଉ ଚାଲୁ ଆଉ।
କିଛି ନାହିଁ ମ, ବଡ ଝିଅ ଯାଇ ମାର୍କେଟ ଯାଇଛନ୍ତି ତ,
ସାନ ସ୍କୁଲ ଯାଇଛି ଆଉ
ହଁ,
ଏବେ ଫେରିବେ, ତାଙ୍କ ବାଟକୁ ଚାହିଁକି ବସିଛି ଆଉ।
ବୋଉ ବି ଖାଇବ, ବୋଉ ବି ଭୋକ ହେଲାଣି, ସେ ଖାଇବ।
ଦିନଗୁଡ଼ା ଯେମିତି ପାଣି ଭଳିଆ ବହିଗଲା। ଏଠି ସହରକୁ ଆସିବାର 25 ବର୍ଷ ହେଇଗଲା।
ଏଇଠି ମୋ ସାଙ୍ଗରେ ହେଲା।
ପ୍ରଭା, ତୋର ମନେ ପଡେ ନା, ମାନେ ଆମ ଗାଁ କଥା, ଆମ ଗାଁ ଜମିଦାରୀ, ଆମ ହବେଲି, ଆମ ପ୍ରତିପତ୍ତି ଆଉ ସେଠାର ଲୋକଙ୍କର ଆମ ପ୍ରତି ବିଶ୍ୱାସ।
ମୋ ପାଣି ଆଣା କହିଥିଲି, ଅର୍ଜେଣ୍ଟ ତରତର ଲାଗିଥିଲେ ପାଣି ପିଇବେ। ହେଲା, ଖାଇସାରିଲା ପରେ ଅଧଘଣ୍ଟା ପରେ ପାଣି ପିଇବେ। ହେଲା,
ସବୁ ମନେ।
କହିପାରିଲେ?
ଆରେ ପାୟଲ କେବେ ଆସୁଛୁ?
ସାନ ଝିଅ ବୋଲି ତମେ ତାକୁ ବେଶୀ ଗେଲ କରିଦେଲ। ତାର ଇଚ୍ଛା, ସେ ଯେତେବେଳେ ଯୁଆଡେ ଯିବ ସେତେବେଳେ ଆସିବ।
ଖାଇବା ସବୁ ବଢ଼ିଆ ଅଛି, ଖାସ କରି ଓଉ ତରକାରୀଟା।
ପ୍ରଭା, ଆମେ ସିନା ଗାଁ ମାଟି ମାୟାରୁ ଦୂରେଇ ଆସିଲେ, ସେ କଣ ଦୂରେଇକି ରହିପାରୁଛି? ଥରେ ଗାଁକୁ ଗଲେ ଏଠିକି ଆସିବାର ନାଁ ହିଁ ଧରୁନି।
ଖାଇବି ଆସିଗଲା,
ଜାଣିଛି, ଜାଣିଛି, ମୋ ଝିଅ ସେଠି ବହୁତ ଖୁସିରେ ଥିବ। କଣ କହିଲୁ? କଣ କହିଲୁ ତୁ? ଆରେ ଆଜି ସହରକୁ ଚାଲିଗଲା?
ହଁ ଆଜ୍ଞା, ଆଜି ସେ ଗଲେ।
ସେ ଚାଲିଗଲା ପରା ଆସିକି କହୁଛୁ। ଏ ରୁଦ୍ର କଣ ତୁ ଜାଣିନୁ? ତା ବିନା ମୁଁ ବଞ୍ଚି ପାରେ ନା, ସେ କଥା ତୁ ଜାଣିନୁ?
ଭୁଲ ହେଇଗଲା ଆଜ୍ଞା।
ଭଲ ଲାଗୁଛି ଖାଇବା। ଆମେ ଖାଇସାରିବା, ତାପରେ ରେଷ୍ଟ ନେବା ଟିକେ, କାମ କରି ବାଧା ଲାଗିଲାଣି।
ଠିକ କହୁଛି।
ତାପରେ ଆପଣଙ୍କ ସହ କଥା ହେବା। ହେଲା।
ଯାହା ବି ହେଲେ ଆପଣ
ରାଜା ସାହେବଙ୍କ ମ୍ୟାନେଜରଙ୍କ ପୁଅ।
ବର୍ତ୍ତମାନ ଗାଇସ୍, ଖାଇବା ଆମର ସରିଗଲା।
ସିଏ ବି ସେଇ କଥା କହିବ।
ପେଟ ପୁରା ଶାନ୍ତି। ବୋଉ ଏଠି ଖାଇଲେ, ତଳେ ବସିକି ଖାଉଛି।
ଆଚ୍ଛା।
ଯଦି ତାକୁ ଦେଖିଛନ୍ତି
ହଉ, ପେଟ ଶାନ୍ତି। ବର୍ତ୍ତମାନ ଯିବା ରେଷ୍ଟ ନେବା।
ସେ ବ୍ୟସ୍ତ ହୋଇ ଚାଲିଗଲେ।
ତାପରେ ଉଠିଲେ ସ୍ୱାଧୀନ ଆସିବ, ତାପରେ ଖାଇବ ସେ, ତା ସାଙ୍ଗରେ ଆମେ କଥାବାର୍ତ୍ତା ହେବା, କ'ଣ କହୁଛି କ'ଣ ନାହିଁ। ଦେଖିବା ଟିକେ ଆଜି ବ୍ଲଗ୍ରେ।
ନାଁଟା
ଆଜି କଣ୍ଟେଣ୍ଟଟା ବି କିଛି ଭଲ ନାହିଁ।
ମୁଁ ତାକୁ ଭଲ ପାଇକି ଏତେ ନାଁ ଦେଇଛି ଯେ ଆପଣଙ୍କୁ କୋଉ ନାଁଟା କହିବି?
ଚାଲ ଶୋଇପଡ଼ିବା ବହୁତ ନିଦରେ, ତାପରେ ଉଠିକି କଥା ହେବା।
ଏଇ ଛାତି ଭିତରେ।
ମୁଁ ଉଠିଗଲି ରେଷ୍ଟ ନେଇକି ହେଲା। ଆମର ସାର୍ ଦେଖନ୍ତୁ ପଳେଇ ଯାଇଛନ୍ତି ସ୍କୁଲରୁ। ସାର୍, ହାଏ ସାର୍, ଧୋଇ ହେଉଛନ୍ତି ସାର୍। ସାର୍, ଇଆଡ଼େ ଟିକେ ଅନା ହବା। ହଁ, ଖବର କ'ଣ? ଆଜି ସ୍କୁଲରେ କ'ଣ ଗୋଟେ ମାଡ଼ ଖାଇଲା ମୁଁ ଶୁଣିଲି। ଆଉ ହଁ ମାଡ଼ ଖାଇଲା କେନ୍ ଦେଖା ଦେଖା। ସାର୍, ତମ ମୁଁ ଟିକେ ଦେଖା ହବା। ସ୍କୁଲରେ ଆଜି ଗୋଟେ ମାଡ଼ ଖାଇଛ?
ମାଡ଼ କାଁ, ସ୍କୁଲରେ ମ୍ୟାଚ୍ ହଉଥିଲା ନା।
ହଁ, ମ୍ୟାଚ୍? କି ମ୍ୟାଚ୍?
କ୍ରିକେଟ।
କ୍ରିକେଟ ତ ପଡ଼ିଆ ଯାଉଛ ନା ମ୍ୟାଚ୍ କରିବା ଯାଉଛ?
ଖେଳ ହଉଥିଲା, ମ୍ୟାଚ୍ କ୍ରିକେଟ ସ୍ପୋର୍ଟସ ହଉଥିଲା, ମ୍ୟାଚ୍ ଖେଳି।
ହଁ। ସ୍ପୋର୍ଟସ ତ ସରିଲାଣି ନା?
କିଏ କହିଲା?
ଆଉ ହଁ, ଚାଲିଛି।
ହଁ, ଚାଲିଛି। ଆଉ
ଆଉ ସ୍କୁଲରେ କ'ଣ ପଢ଼ା ହେଲା?
କିଛି ନାହିଁ।
ହଁ, କ'ଣ ପଢ଼ା ହେଲା? ଏତେ ବହି ପଢ଼ିଥାନ୍ତି, କ'ଣ ପଢ଼ା ହେଲା?
କିଛି ନୁହଁ।
ହଁ, କ'ଣ ପଢ଼ା ହେଲା?
ଏରେ କିଛି ନୁହଁ, ସାଇଟ୍।
କ'ଣ ପଢ଼ା ହେଲା?
ମତେ ଆଗ ଫ୍ରେଶ ହବା।
ଆଉ କ'ଣ ପଢ଼ା ହେଲା?
ଆରେ ଫ୍ରେଶ ହେଇସାରେ।
ଆଉ ଖାଇ ପିଇ ସାରି କଥା ହେବା। ଟାୟାର୍ଡ ଓ ଯଦି ଯାଇଥିଲୁ ଗୋଟେ ଡ୍ୟୁଟି କରିବାକୁ।
ଆଉ
ହଁ, ଯଦି ଯାଇଥିଲୁ ଚାକିରି କରି ଡ୍ୟୁଟି କରିକି ଆଇଲୁ, ହେଲେ ଟାୟାର୍ଡ ହେଇଯାଇଛି।
6 ଘଣ୍ଟା ବସିକି ଆଇଛି।
ହଁ, 6 ଘଣ୍ଟା? ଆମେ ବା 10 ଘଣ୍ଟା ବହୁତ ଆଗରୁ।
6ଟା ଯାଏ ବସିଥିଲୁ।
ଆଉ ଯା ଯା, ଖାଇଦେ ଖାଇଦେ। ତୋର କ'ଣ ପଢ଼ା ହେଲା?
ଯାହା ଯାହା ପଢ଼ା କଥା ସେଇଆ ପଢ଼ା ହେଲା, କ'ଣ ପଢ଼ା?
ତଥାପି ତ ଆଜି କ'ଣ ପଢ଼ା ଏଥର?
ସବୁ ପଢ଼ା ହେଲା, ବାସ୍ ବିଶେଷ ପରେ ଆଉ କିଛି ପଢ଼ା ହେଲାନି।
କାହିଁକି?
ସାର୍ଟ ଓହ୍ଲେଇବି ଦେଖିବ।
ହଁ, ଦେଖିଲୁ ନା? ହଁ।
ମା ଖାଇବା ଭଲ।
ଖାଇସାରି ଖାଇସାରି କଥା ହେବା।
କୁଆଡ଼େ ଗାଡ଼ି ନେଇକି?
ଝାଡ଼ା ରାତି ଅଧେ ଝାଡ଼ା ଯାଉଛି।
ଲାଟିନ୍ଟା ତ ଗାଡ଼ି ନେଇକି ଯାଉଛନ୍ତି ଝାଡ଼ା।
ଜାନକୀ ଯାଉଛି ଝାଡ଼ା ମୋ ସାଙ୍ଗରେ।
ନେଇକି ଓଢ଼ଣୀ ଦେଇଦେଇଛି କିଏ?
ନା, ଜାନକୀ ନେଇକି ଯାଉଛି ମେଡିକାଲ।
ଇଞ୍ଜେକ୍ସନ।
ଛେରି ହେଉଛି। ଜାନକୀ ଛେରି ହେଉଛି, ତାକୁ ନେଇକି ଯାଉଛି ମେଡିକାଲ।
ଗାଇସ୍।
ଛକକୁ। ଚାଲ ବାହାରୁ।
ଗାଡ଼ିରେ ତେଲ ନାହିଁ, ଘଁ ଘଁ କରୁଛନ୍ତି। କୁଆଡ଼େ ଯାଉଛୁ? जा किधर है, जा किधर है?
ना, आदत नहीं जा।
ଗାଈ ସନ୍ଧ୍ୟା ହେଇଗଲା ରେ, ଆଜି ଯାଇ ଦେଖ।
ବର୍ତ୍ତମାନ ଗାଇସ୍, ଆମେ ଯାଉଛୁ ମାଆକୁ ନେଇକି ମେଡିକାଲ। ମା ଛେରି ହେଉଛି, ସକାଳଟାରୁ ଛେରି ହେଉଛି, ତା ଛେରାଟା ବନ୍ଦ ହଉନି। ମା ତ ଛେରି ହେଉଛି, ଛେରି ହେଉଛି ମା। ବର୍ତ୍ତମାନ ମଝିରେ ଅଛି, ସ୍ୱାଧୀନ ପଛରେ, ମୁଁ ଆଗରେ ଗାଡ଼ି ଚଲେଇ ଡ୍ରାଇଭିଂ। ବର୍ତ୍ତମାନ ଛକକୁ ଯାଉଛୁ, ମାଆକୁ ନେଇକି। ଛେରି ହେଉଛି, ଇଞ୍ଜେକ୍ସନ୍ ଦିଆହବ ତାକୁ। ଗାଈ ଇଞ୍ଜେକ୍ସନ୍ ଏଡ଼େ ମୋଟା। ତାହେଲେ ଛକକୁ ଯିବା, ତାହେଲେ ଇଞ୍ଜେକ୍ସନ୍ ଦିଆହବ। ଚାଲନ୍ତୁ।
ଜାଣେ ତୁ ଛେରି ହଉଛୁ।
ଛକରେ ଆମେ ପହଞ୍ଚିଗଲୁ। ମାର ଛେରି ହବା ମେଡ଼ିସିନଟା ନେବ ସିଏ। ଦେଖନ୍ତୁ, ଏଇଠି ମେଡ଼ିସିନ ଦୋକାନ ଆମର ଛକରେ। ଜାନକୀ ବଇଛି ଏଠି। Hero hero. Hero hero. Hero
ତା ପୂର୍ବରୁ ମସ୍ତ ହେଇଛି।
Hero heroine. ବର୍ତ୍ତମାନ ଆମେ ମାର ଇଞ୍ଜେକ୍ସନ୍ ଦିଆହବ, ଦେବି।
ତା ଇଞ୍ଜେକ୍ସନ ନା ସାଉଣ୍ଡ ମେସିନ୍?
ମେଡ଼ିସିନ ଦୋକାନ, ମେଡ଼ିସିନ ଦୋକାନ ପାଖରେ ମାର ମା ଭିଟାମିନ୍ ଇଞ୍ଜେକ୍ସନ୍ ନେଉଛି। ମିଛରେ କହିଥିଲି ଛେରି ବୋଲି, ଆଉ ଭିଟାମିନ୍ ଇଞ୍ଜେକ୍ସନ୍ ନେଉଛି। ଦିନେ ଛାଡ଼ି ଦିନେ। ଆଜି ହେଇଗଲା ତାର ନବା, ତାର 4ଟା ହବ, 4ଟା ହବ। ପାୱାର ଆସିବ, ବଳ କମିଲେ ପାୱାର ଆସିବ ଭିଟାମିନ୍ ଇଞ୍ଜେକ୍ସନ୍ ନେଲେ ନା କ'ଣ ଦୌଡ଼ିବୁ ଆଉ।
ଦୌଡ଼ିବେ ଆଉ ବାଟ।
ମା
କାଇଁ କିଛି ଜଣା ପଡୁନି।
କିଛି ଜଣା ପଡୁନି କହୁଛି ମା, କହୁଛି କିଛି ଜଣା ପଡୁନି। ଏଇ ଆଦିନି ମା କହୁଛି କିଛି ଜଣା ପଡୁନି।
ନ ଜଣା ପଡ଼ନ୍ତା ଆଉ ନା କ'ଣ? ଜନ୍ମ କରିବ ହେଲା।
ହଁ। ତାହେଲେ ମଖନାଇ ଦୋକାନଟା ବନ୍ଦ ଅଛି ଆଜି ମଙ୍ଗଳବାର, ଚିକେନ କାଉଣ୍ଟର।
ମଙ୍ଗଳବାର କିଏ ଖାଇବ?
ମା ତ କାଟୁଛି କି ଶୁଣା।
ପିମ୍ପୁଡ଼ି ଭଳିଆ ଲାଗୁଥିବ, ମୁଁ କହୁଛି ଯଦି କାଠ ଗାଈ ଗୋଟେ ଦିଆଯାଉଛି ଏଠି କଣ ତାର। କଣ କହ, ଅଖା ନାଇଁ ପଳେଇ ଆଇଲେଣି।
କିଏ?
ଅଖା ନାଇଁ, ଆରେ ଅଖା ନାଇଁ, ମାଛ ନେଇକି ଆଇଲ?
କୁକୁଡ଼ା।
ପେଟିରେ ଦେଇକି ଆଇଗଲା। ହଁ, ତ ବର୍ତ୍ତମାନ ନନା ଆମର ଦେବେ ଇଞ୍ଜେକ୍ସନ୍ ମାକୁ, ମା ନବ ଇଞ୍ଜେକ୍ସନ୍। ଇଞ୍ଜେକ୍ସନ୍ ଦିଆ ଦେଖ, ଇଞ୍ଜେକ୍ସନ୍ ନା ନା, ଏବେ ଦେଇଦେବି।
କଣ?
କଞ୍ଚି ନୁହେଁ ନା, ଗାଡ଼ି ଚାବି କହୁଛି କଞ୍ଚି, କଇଁଚି ନା, କଇଁଚିରେ ଗାଡ଼ି ଷ୍ଟାର୍ଟ ହଉଛି। ମେଡ଼ିସିନ ମାର ଇଞ୍ଜେକ୍ସନ୍ ଦିଆହଉଛି, ଟେକା ହଉଛି। ମା ପ୍ରସ୍ତୁତ ହେଇଛି ଇଞ୍ଜେକ୍ସନ୍ ହଉ। ଏଣ୍ଟ୍ରି ଯାଉନି ଭିତରକୁ, ଏଇଠିକି ଆସେ।
ଭିତରୁ କାହିଁକି? ଭିତରୁ ଅଛି।
ଇଞ୍ଜେକ୍ସନ୍ ନବ ମା ବର୍ତ୍ତମାନ, ଇଞ୍ଜେକ୍ସନ୍ ରେଡି। ମା ଗଲା ଇଞ୍ଜେକ୍ସନ୍ ନେବାକୁ, ନନା ଗଲେ ଇଞ୍ଜେକ୍ସନ୍ ନେଇକି। ଇଞ୍ଜେକ୍ସନ୍ ଦିଆହବ। ମେଡ଼ିସିନ ସୁବିଧା ଦେଉଛ? ଭିତରକୁ ଗଲେ ଇଞ୍ଜେକ୍ସନ୍ ନେଇକି ନନା ଦେବେ ଆଉ ମା ଆସିବ ବାହାରକୁ ଟିକେ। ହଁ ସାର୍, କୁଆଡ଼େ ଯାଇଥିଲେ ସାର୍? ମେରିଗୋଲ୍ଡ ବିସ୍କୁଟ ଖାଉଛ? ହୁଁ, କ'ଣ ଦେଖୁଛୁ?
ପଇସା।
ମା ଭିତରୁ ଯାଇଛି, ନେଇକି ଆସିଗଲା ଇଞ୍ଜେକ୍ସନ୍। ଯିବା ଘରକୁ, ଯିବା ଘରକୁ। ହଁ, ଇଞ୍ଜେକ୍ସନ୍ କାଟିଲା।
କାଟିବନି କ'ଣ?
ନିଦ ମାଇଲାଣି।
ଏଁ?
ଦଉନୁ।
କଣ ଏଇଠି ଶୋଇବୁ ନା? ନା, ଇଞ୍ଜେକ୍ସନ୍ କାଟିଲା।
ମାଉ 10 ଟଙ୍କା ଦେଲ।
ଇଞ୍ଜେକ୍ସନ୍ କେମିତି ଲାଗିଲା?
ସୁଆଦିଆ।
ସୁଆଦିଆ, ମିଠା ନା ଖଟା?
ମିଠା।
ଗାଡ଼ି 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 କାଢ଼, ଗାଡ଼ି।
କ'ଣ ସାର୍, ବିସ୍କୁଟ ଆଣିଛ ଏତେ, କାହିଁ ବିସ୍କୁଟ ଖାଉଛୁ?
ଏ ସେ ଜେଜେଙ୍କର।
ଜେଜେଙ୍କର ତୋର ହେଇକି ଜେଜେଙ୍କ ନାଁ ଦେଇଦେଉଛୁ।
ପ୍ରମାଣ ଅଛି।
ହୁଁ, ଡିକିରେ ବସିଲା ବିସ୍କୁଟ।
ପ୍ରମାଣ ଅଛି।
ହଁ, ଏବେ ତୁ କହୁଛୁ ଏଇକା ପ୍ରମାଣ ଅଛି।
ପଶିଲା ମାନେ ଏଇଟା ଡିକି।
ତୁ କହୁଛୁ ତୁ ପ୍ରମାଣ ଅଛି ବୋଲି।
ତମ ପାଖରେ କିଛି ପ୍ରମାଣ ଅଛି କି?
ତୁମନ ଗାଇସ୍, ଆମ ଗାଡ଼ିଟା, ଭାଇଙ୍କ ଗାଡ଼ିଟା ଚାବି ମୋଡ଼ା ହେଲା, ଲାଇଟ୍ ଜଳିଲା, ଜାନକୀ ବସିଲା, ଜାନକୀ ଇଞ୍ଜେକ୍ସନ୍ ସରିଲା। ବର୍ତ୍ତମାନ ସାର୍ ଯିବେ ଘରକୁ। ହଁ।
ହଁ।
ହଁ, ଚାଲ ଯିବା ଘରକୁ।
ତ କ'ଣ
ଜାନକୀ ଆସେ, ମା ଆସେ, ଆସୁନୁ। ଯିବା ଘରୁ ନା ରହିବୁ ଏଇଠି?
କାଇଁ କଣ ରହିବ କାଇଁ?
ରହୁନୁ ଏଇଠି, ତୁ ରହୁନୁ।
ଟୋଟାଲ ନାଇଁ।
ହଁ, ଯା।
ଏଇ ତୋର ମାର ରୁମ୍ ଯାଉଛି। ଆଁ, ଏଇଠି ଦୋକାନରେ ଶୋଇପଡ଼ିବ ଏଇଠି ଆଉ ମେଡ଼ିସିନ ଦୋକାନ ଯେତେବେଳେ ଯାହା ଦରକାର ହବ।
ପାଞ୍ଚଟା ଗିୟର ନାଇଁ?
ଯାହା ଦରକାର ହବ, ଦି ଜଣ ସେଇଠି ସ୍ୱାମୀ ସ୍ତ୍ରୀ ଅଛ ତମେ ଦି ଜଣ, ଏଠି ମେଡ଼ିସିନ ନବ, ଖାଇବ କ'ଣ।
କରିବ ନା?
ହଁ, କ'ଣ କହୁଛୁ? ସ୍ୱାମୀ ସ୍ତ୍ରୀ ତମେ ଦି ଜଣ ଏଠି। ଚାଲ ଯିବା ଘରୁ, ଘରେ ଯାଇ କଥା ହବା। ମାର ପିଛା ପିନ୍ଧିଲାଣି ମିଠା ଇଞ୍ଜେକ୍ସନ୍ ନେଇକି। ଆମେ ଆସି ପହଞ୍ଚିଗଲୁ ଘରେ, ହେଲା, ଘରେ ପହଞ୍ଚିଗଲୁ।
ଦେଖି।
ଜାନକୀ ଏଠିର ଥମ୍ବନେଲ୍ ପାଇଁ ଗୋଟେ ଫଟୋ ଉଠାଉଥିଲୁ। ଆସି ପହଞ୍ଚିକି କ'ଣ କହିବୁ? ବଢ଼ିଆ ଲାଗିଲା ଇଞ୍ଜେକ୍ସନ୍?
ଓ ହୋ ହୋ।
ହେଁ?
ହୋ ହୋ।
Hero hero hero. ଚାଲନ୍ତୁ, ମା ତାର ଶାଢ଼ୀ ଚେଞ୍ଜ କରିବ, ସେ ଶାଢ଼ୀ ତାର ପିନ୍ଧିକି ତାର ଶୋଇବ। ଯିବା ବୋଉ କତିକି, ବୋଉ ତାର ଶୋଇଛି କ'ଣ। ମମି ଲୋ, ମୋ ଗୁନୁ ଲୋ, ମୋ ଧୁନୁ ଲୋ, ମୋ ସୁନା। ଆରେ ନେ କିଏ?
ବାଇ ବାଇ।
ମାଇ ୱାଇଫ।
ଆଗ ମୋ ସ୍ତ୍ରୀ, ତାପରେ ତମ ପୁଅ, ତମ।
ହଁ, ମୁଁ ତାହେଲେ ତତେ ବାପା ଡାକିବି ଆଉ ନା? ମମି, ବାପା।
ହଁ, କୁହ।
ବାପା ଭଣଜା ଆସ ଇଆଡ଼େ।
ବାପା ଭଣଜା ପୁଅ ଦିଟା ମିକ୍ସ।
ବାପା ଭଣଜା ଇଆଡ଼େ ଆସ। ହୁଁ, ବାପା ଭଣଜା ଆସ ଇଆଡ଼େ।
ତମ ଓଲଟା
ଏ ତାକ ଦିନ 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 ତା ତାକ ଦିନ ଦିନ ତାକ ଦିନ। କ'ଣ
ଅନ୍ଧାର କିଛି ଦେଖାଉନି ମତେ।
ମୁଁ ତୋର ଗାଈ ସେ ଯୋଉ ନୂଆ ସାର୍ଟ ଜନ୍ମଦିନ ପାଇଁ ଆସିଥିଲା, ତାକୁ ଫଟେଇ ଦେଇଛି। କାଳିଆ ଫଟେଇ ଦେଇଛି ସାର୍ଟ, ହେଲା ଲଟା ଦେଇ ଦେଖୁଛ, ନୂଆ ସାର୍ଟଟାକୁ ଫଟେଇ ଦେଇଛି। କଣ ବୋଉ କହିବି, ଫଟେଇ ଦେଇ ସାର୍ଟ ଫଟେଇ ଦେଇଛି ବୋଲି ଦୁଃଖ ନା ହାପି? ହାପି।
ହଁ, ମା କହୁଛନ୍ତି ଆଉ ଗୋଟେ ନେଇ ଆସିବ ଆଉ।
ହଁ।
କଣ ଅଛି?
ହାପି ନ୍ୟୁ ଇୟର କହିଲେ, ହାପି ନ୍ୟୁ ଇୟର କହିଲେ। ଆଜି 1 ତାରିଖ।
ଆଡଭାନ୍ସ। 8-9 ବର୍ଷ ହେଇଯିବ, 9 ମାସ ପାଇଁ ଆଡଭାନ୍ସ।
ହଁ, 9 ମାସ ପାଇଁ ଆଡଭାନ୍ସ, 9 ମାସ।
11 ମାସ ପାଇଁ।
11 ମାସ ପାଇଁ ପୁଣି ଛାଡ଼ନ୍ତୁ।
11 ମାସ ପାଇଁ ଆଡଭାନ୍ସ।
ବୋଉ କହୁଛି 9 ମାସ ପରେ, 11 ମାସ।
ତମେ ତ ନ କହୁଛ।
11 ମାସ ପାଇଁ ହାପି ନ୍ୟୁ ଇୟର ଆଡଭାନ୍ସ। ଯା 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 ଯା, ବାପାଙ୍କ ପାଇଁ ଚା କରିବୁ ଯା। ବାପା ମୋ ଚା ପିଇବେ। ବାପା ଆମର, ଭଣଜା ଆମର ଗୋଟେ ବାପା ନା ସେ ନା ଗୋଟେ।
ଆଉ ଫାଦର।
ଆଣନ୍ତୁ, ଆମ ସାର୍ ଆମର ପଢ଼ିବେ। ପଢ଼ାଟା ଷ୍ଟାର୍ଟ ହେଲେ ଆପଣଙ୍କୁ ଦେଖେଇବା। ସ୍ୱାଧୀନ ଆମର ତ ପଢ଼ୁଥିଲେ, ସେ ପଢ଼ି ସାରିଲେଣି ହେଲା। ମୁଁ କ'ଣ କଲା, ସାର୍ ଗୋଟେ ବହୁତ ହେଲ୍ପ କରୁଥିଲି ଗୋଟେ 15 ଯିବ ଏଇଠି। ବର୍ତ୍ତମାନ ଆଉ କିଛି କହିହେବନି। ବର୍ତ୍ତମାନ ସ୍ୱାଧୀନ ଦେଖନ୍ତୁ, ତାର ଅବସ୍ଥା ଟିକେ ଦେଖିବେ। ଏ ଦେଖନ୍ତୁ, ତାର ଶୋଇବା ଷ୍ଟାଇଲ୍ ଆପଣ ଦେଖିଲେ କାଠ ହେଇଯିବେ। ଗୋଡ଼ ଟେକିକି ହେଲା, ପିଚା ଟେକିକି, କୁକୁର ଭଳିଆ ଯେମିତି ଗୋଡ଼ ଟେକନ୍ତି ସେ ଟେକିବ, ପିଚାକୁ ଟେକିବ ହେଲା, ହାତ ଦୁଇଟାକୁ ଟେକିଦେବ, ମୁଣ୍ଡକୁ ଏମିତି ଟେକିବ, ଏମିତି ଏମିତି ଟେକିବ, ଅଣ୍ଟାଟାକୁ ଏମିତି କଣେଇକି ଟେକିବ। କେଉଁ ପ୍ରକାର ଷ୍ଟାଇଲ୍, ଗୋଟେ ଗୋଡ଼ ଟେକିବ ହେଲା, ଏମିତି ପିଟିକି ଏମିତି ଟେକିଦେବ ପେଟକୁ, ତାର ଅଣେଇକି ଏମିତି ଦୁଇଟା ଗୋଡ଼କୁ ଏମିତି ଟେକିବ, ସେପଟ ଅଣେଇକି ଏପଟ ଅଣେଇକି ହେଲା, ହାତ ଦୁଇଟାକୁ ଟେକିଦେବ। ଷ୍ଟାଇଲ୍ ଶୋଇ ଆପଣମାନେ ଦେଖିଲେ କାଠ ହେଇଯିବେ। ଶୋଇ ପଡ଼ିଲାଣି ଏଠି ହେଲା। ଆଉ ବୋଉ ତାର ଚଲେଇ ତାର ପଢ଼ାପଢ଼ି କରୁଛି ଶୋଇବ ବୋଲି। ଟାଇମ୍ କେତେ ହେଲାଣି ଜାଣିଛ ଏଠି? 10:30 ହେଲାଣି। ଆମେ ଖାଇ ପିଇ ସାରିଲୁଣୁ। ରୁଟି ନା ସନ୍ତୁଳା ହେଇଥିଲା, ଖାଇଲୁ। ଇଏ ଖାଇଲା ନାହିଁ, ଶୋଇଛି। ପଢ଼ା କ'ଣ ଆପଣଙ୍କୁ ଦେଖେଇବି? ପଢ଼ିଲା ମାନେ ପଢ଼ିକି ଶୋଇଛି ହେଲା। ମୁଁ ସାଢ଼େ ଗୋଟେ ବାପା ଡାକିଲେ ତ କାମ କରୁଥିଲି ଗୋଟେ ବାପାଙ୍କ କତିରେ, ସେଥିପାଇଁ ମୁଁ ବ୍ଲଗ୍ କରିପାରିଲିନି।
ତୁ ସ୍ୱାଧୀନ ଗରିବ।
ହେଲା, ଚାଲନ୍ତୁ, ଆଜି ବ୍ଲଗ୍ଟା ଏବେ ଖାସ୍ ହେଇଛି, ଆପଣମାନେ ଟିକେ ଦେଖନ୍ତୁ। ମାଆକୁ କେମିତି ଇଞ୍ଜେକ୍ସନ୍ ଦିଆଯାଇଛି। ମାଆକୁ ଆଜି ମୁଁ ଇଞ୍ଜେକ୍ସନ୍, ମା ଛେରି ହେଉଥିଲା, ଇଞ୍ଜେକ୍ସନ୍ ଦିଆଯାଇଥିଲା। ବୋଉ କହୁଛି ଛେରି ହେଉଥିଲା, ଛେରି ହେଉଥିଲା। ଚାଲନ୍ତୁ, ଆପଣମାନେ ତ ଆମେ ଖାଇ ପିଇ ସାରିଲେ, ଆମେ ଶୋଉଛୁ। ଆପଣ ଶୋଇପଡ଼ନ୍ତୁ। ରାତି ଅଧିକା ହେଇଗଲେ ନିଦ ଆଉ ହେବ ନାହିଁ। ସକାଳୁ ଉଠି କାହାର ଯେ ଯାହା କାମରେ ଯିବେ। ଆପଣମାନେ ଶୋଇପଡ଼ନ୍ତୁ, ନହେଲେ ଆପଣଙ୍କୁ ବୋର୍ ଲାଗିବ, ବାଧା ଲାଗିବ। ଆପଣମାନେ ସକାଳୁ ଉଠିକି କୁଆଡ଼େ କାମ ଯାଇପାରିବେନି। ବେଳାବେଳି ଶୋଇପଡ଼ନ୍ତୁ ଖାଇ ପିଇକି। ଗୁଡ଼୍ ନାଇଟ୍, ଟାଟା, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, bye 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 bye.